ଅଭିଳାଷ ଭକ୍ତଗଣ ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ସ୍ୱପ୍ନ ମଙ୍ଗଳ ହଉ, ପାପ ହଉ, ମହାପ୍ରଭୁଙ୍କ ଦୟା ହଉ, 64 ସିଦ୍ଧ ଦୟା ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ସିଦ୍ଧ ବାବାଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ।
କିଛି କହିବେ ଆଜ୍ଞା, ଆମର ଯୋଉ ଅଲେଖ ମହିମା ଧର୍ମ ବିଷୟରେ କିଛି ଟିକେ କହିବେ।
ଗୁରୁ ମହାପ୍ରଭୁ ଅଲେଖ ମହିମା, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ସ୍ୱପ୍ନ ଜୀବଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆଜି ଶୁଭ ଦିନ, ମହିମା ଗୋସାଇଙ୍କର ଚତୁର୍ଦ୍ଦଶୀ ଦିବସ ଆଜି। ଏଇ ଦିନରେ ପ୍ରଭୁ ଅଲେଖ ମହିମାକୁ ଅଖଣ୍ଡବତୀ ଅଖଣ୍ଡ ଧୁନି ସାହାଯ୍ୟରେ ଅଖଣ୍ଡ ବ୍ରହ୍ମଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମହିମା ଗୋସାଇଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସେ କହିଲେ, ଚଉପାଶେ ଚାରି ସଖା ହୋଇଛନ୍ତି, ଚଉପାଶେ ଚାରି ସଖା ହୋଇଛନ୍ତି, କ୍ଷମାଶୀଳ ଦୟା ଶାନ୍ତି, ମଧ୍ୟରେ ଅଲେଖ ମହିମା ପୁରୁଷ, ଯେସନେକ ଜଳୁଅଛି ବତୀ। ତେଣୁ ମହିମା ପୁରୁଷ ଯିଏ ଅଲେଖ ମହିମା, ଏ ଅଖଣ୍ଡ ବତୀ ମଧ୍ୟରେ ସେ ଅଛନ୍ତି ବିରାଜିତ। ତେଣୁ ମହିମା ଗୋସାଇଁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ବ୍ରହ୍ମାଣ୍ଡ ପାପ ଖଣ୍ଡନ କରିବା ପାଇଁ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମର୍ତ୍ତ୍ୟମଣ୍ଡଳରେ ଉଦୟ ହେଲେ, ସେ ପ୍ରଭୁ ଏଇ ଅଖଣ୍ଡ ବ୍ରହ୍ମଧ୍ୱନି ଅଖଣ୍ଡ ବତୀ ଜରିଆରେ ପାପ ଖଣ୍ଡନ କରିଛନ୍ତି। ତେଣୁ କହିଲେ, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ତେଣୁ ସେ ଅଲେଖ ମହିମାକୁ ଆମେ ସକାଳେ ସନ୍ଧ୍ୟାରେ ଦର୍ଶନ କରିକି ଆଶୀର୍ବାଦ ନେବା। ତେଣୁ ସେ କହିଲେ, ଆତ୍ମାରେ କଲେ ଗୋଚର ପାଇ ଆଦି ଅନ୍ତ ତାର, ଦୃଢ଼ ବନ୍ଧେ ସେବା କର ନିଶ୍ଚୟ ସେ ତାରି ନେବେ। ତେଣୁ ସେ କହିଲେ, ଉଦୟ ଅସ୍ତରେ ଧର୍ମପାଳ, ଏ ଘଟେ ନ ପଶିବ କାଳ। ଆଜି ମହିମା ଗୋସାଇଙ୍କର ଆଶୀର୍ବାଦ, ମହିମା ଗୋସାଇଙ୍କର ପୁଣ୍ୟ ଶୁଭ ଦୃଷ୍ଟିରୁ ଜୋରନ୍ଦା ମାଟି ଆଜି ପବିତ୍ର ହେଇଯାଇଛି। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଆଜି ଢେଙ୍କାନାଳ ରାଜ୍ୟରେ ମହିମା ଗୋସାଇଁ ଧର୍ମ ପ୍ରଚାର କରିଛନ୍ତି। କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ଶବର ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଇଥିଲେ। ମହିମା ଧର୍ମ ସେଇ ତପୋବନରୁ ହିଁ ଉଦୟ ହେଇଛି।